ଗୋଟେ ସାଇଡ଼୍ରେ ଭୋଗ ଦିଆହେଉଛି। ହ୍ୟାଲୋ ଆଜ୍ଞା, ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିକାର ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଭଲ ଥିବେ। ତ ଦୁର୍ଗା ପୂଜା କେମିତି କ'ଣ ମନାଉଛନ୍ତି? ବାକି ମୁଁ ତ ମାନେ ମେଢ଼ ପୂର୍ବରୁ ଦେଖେଇଥିଲି କେମିତି କ'ଣ ମେଢ଼ ଡିଜାଇନ୍ ଚାଲିଥିଲା ବାଲେଶ୍ୱରରେ। ଆଜି ଦେଖିବା କେମିତି ମେଢ଼ ସବୁ କମ୍ପ୍ଲିଟ୍ ହେଇଛି, ପୂଜା ବି ହେଉଛି। ତ ଦେଖିବା ଯାଇକି କେମିତି କ'ଣ ମେଢ଼ ହେଇଛି, ଠାକୁର କେମିତି କ'ଣ କେତେ ବଡ଼ ଆକାର କରାହେଇଛି, ସବୁ ଯାଇକି ଦେଖିବା। ବର୍ତ୍ତମାନ ଏକ୍ସପ୍ଲୋର କରିବା ଟିକେ। ଏଇ ମେଢ଼ଟା ଯେଉଁ ଦେଖିଲେ, ଏଇଟା ହେଉଛି ଆଜିମାବାଦର ମେଢ଼ଟା। ଆଜିମାବାଦରେ ପୁରା ମଝି ମଝିରେ ଏ ମେଢ଼ଟା ହେଇଛି। ଏଠି ମନ୍ଦିର ବି ଅଛି ନା, ସେ ମନ୍ଦିର ବାହାରେ ମେଢ଼ଟା ହେଇଛି। ଆଉ ବାକି ଆଜିମାବାଦର ତା ତେଲ ଟାଙ୍କି ପାଖରେ ଆଉ ଗୋଟେ ମେଢ଼ ହେଇଛି, ସେଇଟା ଦେଖେଇ ନଥିଲି ସେତେବେଳେ, ଆଜି ଦେଖେଇବା ସେଇଟା। ଆଉ କେମିତି କ'ଣ ସେତେବେଳେ ଲାଇଟ୍ ହେଇନଥିଲା ନା, ସେଥିପାଇଁ ଦେଖେଇ ନଥିଲେ ସେତେବେଳେ ଭଲ। ଆଜି ଦେଖେଇବା କେମିତି କ'ଣ ହେଇଛି ସେଠିକା ମେଢ଼ଟା। ନେକ୍ସଟ ସେଇଠି ଯିବା। ଆଉ ନେକ୍ସଟ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ପୁଲିସ ଲାଇନ୍ ପାଖର। ପୁଲିସ ଲାଇନ୍ ପାଖରେ ଯେଉଁ ମେଢ଼ଟା ଅଛି, ସେ ମେଢ଼ଟା ଦେଖିବା ବର୍ତ୍ତମାନ। ପରେ ମେଢ଼ଟା ଭିତରକୁ ଟିକେ ଯାଇକି ଦେଖିବା। ଆଉ ଏ ମେଢ଼ଟା ହେଉଛି ଫକୀରମୋହନ ଗୋଲେଇର। ମିଶନ ଶକ୍ତି, ମିଶନ ଶକ୍ତି ପାଖର ସେଇଠି ମେଢ଼ ହେଇଛି ମିଶନ ଶକ୍ତି ପାଖରେ। ଆପଣ ଦେଖୁଛି, ଭିଡ଼ ତ ଦେଖିକି ଜାଣିପାରୁଥିବେ କେତେ କ'ଣ ଭିଡ଼ ହେଇଛି। ରାସ୍ତାରେ ଏପଟ ସେପଟ ପୁରା କରିଛନ୍ତି, କଭର କରିଦେଇଛନ୍ତି। ଆଉ ମଝିରେ ଗାଡ଼ି ଯିବା ପାଇଁ ରାସ୍ତା ଅଛି। ଏଇଟା ଆମେ ଆଗକୁ ଆସୁଛେ ଆମର ଯେଉଁ ଫଳ ମାର୍କେଟ ପାଖାପାଖି, ସେ ସାଇଡ଼୍ରୁ ପୁରା ଲମ୍ବିଛି ଫଳ ମାର୍କେଟ ପର୍ଯ୍ୟନ୍ତ। ଚାଇନା ମାର୍କେଟ ପଟେ ଯେଉଁ ଚାଇନା ମାର୍କେଟ ଫଳ ମାର୍କେଟ ପାଖରେ ଏଗୁଡ଼ା ସବୁ ସେ ମେଢ଼ ହେଇଛି ଆଗର। ଆଉ
ବିନା ପଇସାରେ ଆପଣ ଜିତିପାରିବେ।
ଆଉ ଏ ମେଢ଼ଟା ହେଇଛି ଆମର ତରୁଣ ସମିତି ମେଢ଼ଟା। ପାଖକୁ ଟିକେ ଯାଇକି ଦେଖିବା କେମିତି କ'ଣ ହେଇଛି ମେଢ଼ଟା। ଆଉ ଲୋକ ଭିଡ଼ ଦେଖୁଛନ୍ତି କେମିତି କ'ଣ। ବାଲେଶ୍ୱର ତ ଭିଡ଼ ହୁଏ ସବୁ, ଯାହା ହେଲେ ବି ଭିଡ଼ ହୁଏ, ଜାଣିଥିବେ ଆପଣମାନେ। ଆଉ
ଏଇଟା ଠାକୁରଟା, ଏଇଟା ଠାକୁର।
ଭିତରେ ଭିଡ଼ ଦେଖୁଛନ୍ତି ବର୍ତ୍ତମାନ କେମିତି କ'ଣ ହେଇଛି।
ହଁ, ଡିସିପ୍ଲିନ ମାନିବା ଆଦତ ନାହିଁ, ଦେଖିଦେଲେ ପଳେଇଲେ।
ଉପର ଡିଜାଇନଟା ଗୋଟେ ବଢ଼ିଆ ଲାଗୁଛି, ବଢ଼ିଆ ଡିଜାଇନ କରିଛନ୍ତି ଉପରେ।
ନା ନା, ଆସିନି, ଘରେ ପଳେଇଗଲା।
ଏଇଟା ଆମର ହାର୍ଟ ବିଟ୍ ସାଇଡ଼୍ର ଫାଣ୍ଡି ଛକରେ ହିଁ ହାର୍ଟ ବିଟ୍ ସାଇଡ଼୍ରେ ଯେଉଁ ମେଢ଼ଟା ଏଇଟା, ସେଟା ଦେଖିଲେ ପୁରା ଫଳ ମାର୍କେଟ ପାଖରେ। ଏଇଟା ହେଉଛି ହାର୍ଟ ବିଟ୍ ସାଇଡ଼୍। ସବୁଆଡ଼େ ଭିଡ଼, ସବୁଆଡ଼େ। ଏ ମେଢ଼ଟା ହେଇଛି ପୁରା ରଥ ଷ୍ଟାଇଲର। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ମେଢ଼ ସାଇଡ଼୍ରେ ମେଳା ବସିଛି, ଦୋକାନ ବଜାର ସବୁ ବସିଛି, ହରେକ ମାଲ। ତାପରେ ପୁଣି ତା ସାଇଡ଼୍କୁ ଆଗକୁ ଏମିତି ଚାଲିଛି, ଭିଡ଼ ପୁରା ଲାଗି ରହିଛି। ଆଉ ଏପଟ ସାଇଡ଼୍ରେ ସବୁ ଦେଖିପାରୁଥିବେ ଏତିକି ଛୋଟ ଛୋଟ ସବୁ ଦୋକାନ ଗୁଡ଼ା ସବୁ। ଭିତରେ ସେପଟ ସାଇଡ଼୍ର ମନ୍ଦିର ଅଛି, ଡିଜାଇନ୍ ହେଇଛି ସେପଟ ସାଇଡ଼୍ର ମନ୍ଦିର। ଆଉ ଏଇଟା ଚାଲିକି ଯାଉଛି। ଆଉ ସେପଟକୁ କ'ଣ ମେଢ଼ ହେଇଛି ନା କ'ଣ ଦେଖିବା, ମୁଁ ଜାଣିନି। ସମସ୍ତେ ଚାଲୁଛନ୍ତି, ଆମେ ବି ଚାଲୁଛୁ। ଆଉ ସେପଟେ କ'ଣ ଅଛି ଦେଖିବା ଟିକେ। ଆରେ ସେ ଆଗରେ ଅଛି ବୋଧେ ମେଢ଼। ସାଇଡ଼୍ରେ ଦେଖିପାରୁଥିବେ କେମିତି ସବୁ ଦୋକାନ ବସିଛି। ଆଉ ଏ ଲାଇଟ୍ଟା କରାହେଇଛି ଜଗନ୍ନାଥ ମନ୍ଦିରର, ଉଜାଲା ପୁରା ଜଗନ୍ନାଥ ମନ୍ଦିର ଭଳିଆ କରାହେଇଛି। ଏଲଇଡି ଯେଉଁ ଚୁନି ଲାଇଟ୍ ଗୁଡ଼ା ଯେଉଁ କନେକ୍ସନ୍ କରାହେଇଛି ସେଗୁଡ଼ା। ଭିଡ଼ ଦେଖିପାରୁଥିବେ କେମିତି ସବୁ ଜାଗାରେ ଭିଡ଼। ସେଦିନ ଯେଉଁ ଆସିଥିଲେ ଏଇ ଲାଇଟ୍ ଗୁଡ଼ା ଜଳୁନଥିଲା, ଏଇ ଲାଇଟ୍ ଗୁଡ଼ା ସବୁ ସେଦିନ ଯେଉଁ ଆସିଥିଲା ଏଇ ଲାଇଟ୍ ଗୁଡ଼ା ଜଳୁନଥିଲା, ଆଜି ସବୁ ଲାଇଟ୍ ଗୁଡ଼ା ଜଳିଛି। ଆଉ ଚାରିପଟେ ଲୋକ ଦେଖିପାରୁଥିବେ ଭିଡ଼ କେମିତି କ'ଣ। ଏ ଜାଗାରେ ଦେଖନ୍ତୁ କୁଟାର କରାହେଇଛି ଡିଜାଇନ୍, ଝାଡ଼େଶ୍ୱର ମନ୍ଦିର।
ମନ୍ଦିରର ଆଗରେ ମେଢ଼ଟା ହେଇଛି। ଆଉ ବାକି ଏପଟେ ସବୁ ଡିଜାଇନ୍ ହେଇଛି, ସେପଟେ ଟିକେ ଯିବା। ଆଉ ସେପଟେ କ'ଣ କେମିତି ହେଇଛି ଦେଖିବା ଟିକେ ତା ସାଇଡ଼କୁ। କାଳେଶ୍ୱର ମନ୍ଦିର ଆଗକୁ ସବୁ କେମିତି ଲାଇଟ୍ ସବୁ ସେଟିଂ ହେଇଛି ଦେଖନ୍ତୁ ଟିକେ। ପୁରା ଲମ୍ବାରେ ଲାଇଟ୍ ସେଟିଂ ହେଇଛି ପୁରା। ହସ୍ପିଟାଲ ଲାଇନ୍ ମେଢ଼ଟା ଏଇଟା ହେଇଛି, ଏଇ ମେଢ଼ଟା। ପ୍ରବଳ ଜୋର ବର୍ଷା ହେଲା। ବର୍ଷାର ଆମେ ଆଉ ଗୋଟେ ଜାଗା ପାଇଯାଇଥିଲେ, ସେଇଠି ଠିଆ ହେଇଗଲେ, ନହେଲେ ହଇରାଣ ହେଇଥାନ୍ତେ, ଓଦା ହେଇଥିଲା। ଏତେ ଜୋର ହଠାତ୍ ବର୍ଷା ହେଲା ଭାଇ କହିହେବନି। କିନ୍ତୁ ଆସିକି ପହଞ୍ଚିଯାଇଛି ବର୍ତ୍ତମାନ ITI ପାଖରେ ମେଢ଼ଟା ଅଛି। ଏ ମେଢ଼ଟା ITI ପାଖରେ ଅଛି। ତଥାପି ବର୍ଷାରେ ବି ଭିଡ଼ ଦେଖନ୍ତୁ କେତେ କ'ଣ। ଟିକେ ଦେଖି ଆସିବା ଭିତରେ କ'ଣ କେମିତି ହେଇଛି। ବର୍ତ୍ତମାନ ITIରେ ଆମେ ନେକ୍ସଟ ମେଢ଼ ପାଖକୁ ଯାଉଛେ। ଏଇଠି ଅଛି ସେପଟ ସାଇଡ଼। ବର୍ଷା ହେଲା ପରେ ବି ପାଣି ଗୁଡ଼ା ସବୁ ଜମିଗଲାଣି ରାସ୍ତାରେ। ଦେଖନ୍ତୁ କେତେ ଜୋର ବର୍ଷା ହେଇଥିବ ତାହେଲେ ଅନୁମାନ କରନ୍ତୁ। ଏପଟ ସାଇଡ଼ରେ ଭୋଗ ଦିଆହେଉଛି, ଭୋଗ ଖାଇବା ପାଇଁ ଲୋକ ସବୁ ଅଛନ୍ତି ଏଇଠି ସାଇଡ଼ରେ। ତାପରେ ବାକି ମେଢ଼ଟା ଆମେ ଦେଖେଇଦେବା ପାଖରୁ, ଭିତରୁ ଟିକେ ଠାକୁରଙ୍କୁ ଦେଖିବା କେମିତି କ'ଣ ମେଢ଼ ଡିଜାଇନ୍ କରିଛନ୍ତି। ITIର ଆଗକୁ ଆସିଲେ ଏ ମେଢ଼ଟା ITI ଲାଇନ୍ର ଭିତରେ ଏମିତି ହେଇଛି, ଠାକୁର ଅଛନ୍ତି। ଏବେ ଟାଇମ୍ ଆସିକି ହେଲାଣି ପାଖାପାଖି 10ଟା ଖଣ୍ଡେ, 10ଟା 10:30 ଖଣ୍ଡେ ହେଲାଣି। ତଥାପି ଭିଡ଼ ଦେଖୁଛନ୍ତି କମୁନାହିଁ, ସବୁ ଏରିଆରେ ଭିଡ଼। ବର୍ତ୍ତମାନ ଆସିକି ମୁଁ ପହଞ୍ଚିଯାଇ ତାରିଣୀ ଛକ ପାଖର। ଭିଡ଼ ଦେଖନ୍ତୁ ତାରିଣୀ ଛକରେ କେମିତି କ'ଣ ହେଇଛି। ଏଇ ମେଢ଼ଟା ହେଇଛି ଆମ ତାରିଣୀ ଛକ ପାଖରେ।
ଦେଖୁଥିବେ ଆପଣ ସାମ୍ନାରେ, ଏଠି ଭିଡ଼ ବି ଦେଖୁଥିବେ। ଏଇଟା ସବୁଠୁ ବଡ଼ ମେଢ଼ ବାଲେଶ୍ୱରରେ ଯେତିକି ମେଢ଼ ହେଇଛି, ସବୁଠୁ ବଡ଼ ମେଢ଼ ଏଇଟା। ଆଉ ଏଇଟା ସେ ତାରିଣୀ ଛକରୁ ଆଗକୁ ଆସିଲା ପରେ ଏଇଟା ପଡ଼ିବ ଆପଣଙ୍କୁ। ଆଉ ଭିତରକୁ ଟିକେ ଯାଇକି ଦେଖିବା କେମିତି କ'ଣ ହେଇଛି ଭିତରେ ଡେକୋରେସନ୍।
ରାମ ଲକ୍ଷ୍ମଣ ସବୁ ଏଇଠି, ସୀତା ବି ଏଇଠି, ସବୁ ଏଇଠି, ସବୁ ଦେବାଦେବୀ ଏଇଠି।
ଆପଣଙ୍କୁ ଏପଟ ସାଇଡ଼୍ର ଫଟୋ ଉଠାଇବା ପାଇଁ ଭ୍ୟୁ ମିଳିଯିବ। ଏପଟ ସାଇଡ଼୍ରେ ସେ ମୋ ପଛ ସାଇଡ଼୍ର ଫଟୋ ଉଠାଇବା ପାଇଁ ଭ୍ୟୁ ଅଛି, ଫଟୋ ଫଟୋ ଉଠେଇବେ। ଆଉ ବାକି ଆଗ ସାମ୍ନାରେ ଏପଟେ ଅଛନ୍ତି ଠାକୁର ଅଛନ୍ତି, ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ମଝିରେ ରଖିଛନ୍ତି ଏମିତି। ମଝିରେ ଆମର ଏଇଟା ନ୍ୟାଚୁରାଲ୍ ଗ୍ରୀନ୍ ପ୍ଲାଣ୍ଟ ଗୁଡ଼ା ଏଗୁଡ଼ା ରଖାହେଇଛି, ନ୍ୟାଚୁରାଲ୍ ଅଛି ଗଛ ଗୁଡ଼ା, ଆର୍ଟିଫିସିଆଲ୍ ନାହିଁ। ଯାହା ହଉ କେତେ ଲୁକ୍। ସେପଟରେ ଏଇଭଳିଆ ଡେକୋରେସନ୍ ହେଇକି ଲମ୍ବିଛି, ପଛଆଡ଼େ ଦେଖିପାରୁଥିବେ କେତେ ଲମ୍ବାରେ ଲମ୍ବିଛି। ଦେଖାଯାଉ ଏଇଠି କ'ଣ କେମିତି ଡେକୋରେସନ୍ କରୁଛନ୍ତି। ଆଉ ଗୋଟେ ଦୁଇଟା ଜାଗା ରହିଲା ନା, ତାପରେ ଆଉ ଗୋଟେ ଜାଗା ରହିଲା ବୋଧେ, ଦେଖିବା କ'ଣ। ଏଇଟା ହେଉଛି ମାନସିଂ ବଜାର ଭିତରେ ହେଇଛି ଏଇ ଡେକୋରେସନ୍ଟା। ଏଇ ମେଢ଼ଟା ବୋଧେ ଲାଷ୍ଟ ମେଢ଼। ଆଉ ବର୍ଷା ପକେଇଲାଣି ପୁଣି ଟିକେ ଟିକେ। ଦେଖନ୍ତୁ ଭିତରୁ ଏଇଭଳିଆ ଡେକୋରେସନ୍ ହେଇଛି, ଏପଟେ ଏମିତି ଡେକୋରେସନ୍ ହେଇଛି। ବର୍ଷା ପୁଣି ଝିପି ଝିପି ପକେଇଲାଣି, ତ ପଳେଇବା ଟିକେ ଖାଲି ଦେଖେଇକି ଆପଣଙ୍କୁ। ଆଉ ପ୍ରାୟ ଯେତିକି ମେଢ଼ ହେଇଥିଲା ପ୍ରାୟ ପାଖାପାଖି ସବୁ ମେଢ଼ କଭର୍ କରିଦେଇଛି। ତାପରେ ବର୍ଷା ବି ଟିକେ ଝିପି ଝିପି ହେଉଥିଲା, ଦୁଇ ତିନି ଜାଗାରେ ଅଟକିଗଲେ, ପ୍ରବଳ ଜୋର ବର୍ଷା ହେଲା। ଆଉ ବର୍ଷା ତ ଲଘୁଚାପ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ ତା ସାଙ୍ଗରେ ଆଉ ତ ଏକମତ ଥିବେ ଲଘୁଚାପ ସାଙ୍ଗରେ। ଆଉ ବାକି ଯେତିକି ମେଢ଼ ଥିଲା ବାଲେଶ୍ୱରରେ ପ୍ରାୟ ପାଖାପାଖି ସବୁ ମେଢ଼ ଦେଖାଇ ଦେଇଛି। ତ ଠିକ୍ ଅଛି, ଆଜିକା ଭିଡ଼ିଓରେ ଏତିକି। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।